Welcome to my channel Technical GS Upload. ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେବେଠାରୁ ଲିଷ୍ଟ ବାହାରିଛି, ସେବେଠାରୁ ନୂଆ ନୂଆ ଅପଡ଼େଟ୍ ସବୁ ଆସୁଛି। କେତେବେଳେ ନୂଆ ଲିଷ୍ଟକୁ ନେଇ ଅପଡ଼େଟ୍ ଆସୁଛି ତ କେତେବେଳେ ୱାର୍କ ଅର୍ଡ଼ରକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡ଼େଟ୍ ସବୁ ଅନଲାଇନରେ ଶୋ ହେଉଛି। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ମାନେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେମାନେ ବହୁତ ସହଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ବିଷୟରେ ଜାଣିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ pmayg.nic.inରେ ଏହି ୱେବସାଇଟ୍ ଆପଣ ଭିଜିଟ୍ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପର୍କିତ ବିଷୟରେ ଆପଣ ସବୁ ଜାଣିପାରିବେ। ତାହା ସହିତ ଏଠି ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ହେବ ଏବଂ ଜାଣି ରଖିବା ମଧ୍ୟ ଉଚିତ। ଆପଣ ଏଠି ଦେଖିପାରୁଛନ୍ତି PM ଆବାସ ଯୋଜନାର 2023ର ଲିଷ୍ଟ, କିନ୍ତୁ ପ୍ରକୃତ ଯଦି ଏଠି ଦେଖାଯିବ ତ 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ଲିଷ୍ଟ ଅପଡ଼େଟ୍ ହେଇନାହିଁ। ଆପଣ ଏଠି ଦେଖିପାରୁଛନ୍ତି 2023ର ଲିଷ୍ଟ, କିନ୍ତୁ ପ୍ରକୃତରେ ଯଦି ଏଠି ଦେଖାଯିବ, 2023ରେ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ହିଁ ଅପଡ଼େଟ୍ ହେଇନି। ଯେଉଁ 2023ର ଯେଉଁ ଲିଷ୍ଟ ଏଠି ଶୋ ହେଉଛି ଯେ ଅପଡ଼େଟ୍ ହେଇକି ଆସିଛି, ଏହା ପୂର୍ବରୁ 2021 ଏବଂ 2022ରେ ହିଁ ସବମିଟ୍ ହେଇଥିଲା। 2021 ଏବଂ 2022ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଯେ ଆପ୍ରୁଭ୍ ହେଇଥିଲା, ସେଇ ଲିଷ୍ଟ ହିଁ ଅପଡ଼େଟ୍ ହେଇକି 2023ରେ ଆସିଛି। କିନ୍ତୁ ପ୍ରକୃତ ଯଦି ଦେଖାଯିବ ତ 2023ରେ ନୂଆ ଲିଷ୍ଟ ବା ନୂଆ ହିତାଧିକାରୀଙ୍କ ପାଇଁ କୌଣସି ଲିଷ୍ଟ ଅପଡ଼େଟ୍ ହେଇନାହିଁ। ଆଉ ଯେଉଁମାନେ 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଥିଲେ, ତାଙ୍କ ନାମ 2023ରେ ବାହାରି ନାହିଁ। ଯେଉଁମାନେ 2021, 2022ରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ହିଁ 2023ରେ ଆପ୍ରୁଭ୍ ହେଇକି ମାନେ ସବମିଟ୍ ହେଇକି ତାଙ୍କ ନାମଟି 2023 ନ୍ୟୁ ଲିଷ୍ଟରେ ଅପଡ଼େଟ୍ କରେଇ ଦିଆଯାଇଛି। ଏଠି ଯେଉଁ 2023ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିପାରୁଛନ୍ତି, ଏଇ ଲିଷ୍ଟଟି ହେଉଛି 2021 ଏବଂ 2022ର ହିଁ ଲିଷ୍ଟ। କେବଳ 2023ରେ ହିଁ ଆପ୍ରୁଭ୍ ହେଇକି ଲିଷ୍ଟ ଶୋ କରୁଛି, କିନ୍ତୁ ପ୍ରକୃତରେ ଯଦି ଦେଖିବା ତ 2023ର କୌଣସି ଲିଷ୍ଟ ହିଁ ଏଠି ଆସିନାହିଁ। ଯେଉଁ ଲିଷ୍ଟ ସବୁ ଆସିଛି, ସେ ଲିଷ୍ଟ ହେଉଛି 2021 ଏବଂ 2022ର ଆପ୍ରୁଭ୍ ହେଇଥିବା ଲିଷ୍ଟ 2023ରେ ହିଁ ଅପଡ଼େଟ୍ ହେଇକି ଆସିଛି। ଯେଉଁମାନେ କି ଯେଉଁ ଯୋଗ୍ୟ ହିତାଧିକାରୀ 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟ 2023ରେ ଆସିନାହିଁ। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସିଛି, ସେମାନଙ୍କର କେବଳ 2021 ଏବଂ 2022ର ଆପ୍ରୁଭ୍ ହେଇଥିବା ଘର 2023ରେ ଅପଡ଼େଟ୍ ହେଇକି ହିଁ ଆସିଛି। ତେଣୁ ଏ କଥା ଏଇଠି ଆପଣଙ୍କୁ ବହୁତ ଭଲ ଭାବରେ ଧ୍ୟାନ ରଖିବାକୁ ହେବ। ଓଡ଼ିଶା କଥା ଯଦି ଆମେ କହିବା ତ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ରକୁ ଜାରି କରିନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ପାଇଁ ୱାର୍କ ଅର୍ଡ଼ରକୁ ଜାରି କରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ବହୁତ ଯୋଗ୍ୟ ହିତାଧିକାରୀ ସେମାନଙ୍କର ୱାର୍କ ଅର୍ଡ଼ରକୁ ପାଇପାରୁନାହାନ୍ତି। ହିନ୍ଦୀରେ ଶୋ ହେଉଥିବା ଟେକ୍ସଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଟ୍ରାନ୍ସଲେଟ୍ ଓଡ଼ିଆ କରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯଦି ହିନ୍ଦୀ ବୁଝିପାରନ୍ତି ନାହିଁ ତ ମୁଁ ବର୍ତ୍ତମାନ ଆପଣଙ୍କୁ ଏହାକୁ ଓଡ଼ିଆ କରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଗୁଗୁଲ୍ ଟ୍ରାନ୍ସଲେଟ୍କୁ ବ୍ୟବହାର କରି ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଫାଷ୍ଟ ଟେକ୍ସଟକୁ ମୁଁ ବର୍ତ୍ତମାନ କପି କରି ମୁଁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଆରେ ଦେଖାଉଛି। ମୁଁ ଫାଷ୍ଟ ଟେକ୍ସଟକୁ ମୁଁ ବର୍ତ୍ତମାନ କପି କରୁଛି। ଫୁଲ୍ କପି କଲାବେଳକୁ ଏଠି ବହୁତ ଗୁଡ଼ିଏ ଜାଗା ନେଇଯାଉଛି। ମୁଁ ବର୍ତ୍ତମାନ ଅଧା ଅଧା କରି କପି କରୁଛି। ଫାଷ୍ଟ ଟେକ୍ସଟକୁ ମୁଁ ବର୍ତ୍ତମାନ କପି କରୁଛି। ଏଇ ଫାଷ୍ଟ ଟେକ୍ସଟକୁ ହିଁ ମୁଁ ବର୍ତ୍ତମାନ କପି କଲି। କ୍ଲିକ୍ କଲା ପରେ ଏଇ ଟେକ୍ସଟକୁ ମୁଁ କପି କଲି ବର୍ତ୍ତମାନ। ହଁ, ହେଇଗଲା କପି। କପି କଲା ପରେ ମୁଁ ବର୍ତ୍ତମାନ କପିରେ କ୍ଲିକ୍ କଲି। କପିରେ କ୍ଲିକ୍ କଲା ପରେ ଟ୍ରାନ୍ସଲେଟ୍ ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଏ ସାଇଡ଼୍ରେ ଇଂଲିଶ ସହ ହିନ୍ଦୀ ସହ ହେଉଛି, ଏ ସାଇଡ଼୍ରେ ଓଡ଼ିଆ ସହ ହେଉଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନ ଗ୍ରାମାଞ୍ଚଳର ଗରିବ ଏବଂ ସ୍ୱଳ୍ପ ଆୟ ରହୁଥିବା ପରିବାରଙ୍କୁ ନିଜସ୍ୱ ପକ୍କା ଘର ନିର୍ମାଣ ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ବନ୍ଧୁଗଣ, ପୁରୁଣା କଚା ଘରକୁ ଏକ ପକ୍କା ଘର କରିବା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏ ହେଲା ପ୍ରଥମ ଟେକ୍ସଟ। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ଟେକ୍ସଟ। ଏହି ଟେକ୍ସଟକୁ ବର୍ତ୍ତମାନ ଆମେ କପି କରି ପୁଣି ଟ୍ରାନ୍ସଲେଟ୍ କରିବା। ମୁଁ ବର୍ତ୍ତମାନ ଏହି କପି କଲି। କପି କଲା ପରେ ଟ୍ରାନ୍ସଲେଟ୍ ସହ ହେଉଛି, ଟ୍ରାନ୍ସଲେଟ୍ରେ କ୍ଲିକ୍ କଲି। ଟ୍ରାନ୍ସଲେଟ୍ରେ ଯେମିତି କ୍ଲିକ୍ କଲି, ଆସିଗଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ରହୁଥିବା ସମସ୍ତ ଗରିବ ପରିବାରକୁ ପାଣ୍ଠି ଯୋଗାଉଛନ୍ତି। ବନ୍ଧୁଗଣ, ସାଧା ଅଞ୍ଚଳରେ ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ସରକାର 1,30,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଗୁଗୁଲ୍ ଟ୍ରାନ୍ସଲେଟ୍ ଯାହା ଏଠି ଦେଖିଲା, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ି ଶୁଣିଲି। ତେଣୁ ଯଦି ଏଠି କିଛି ଭୁଲ ଭାଲ ଯଦି ହେଇଥିବ ତ ଆପଣଙ୍କ ତରଫରୁ କ୍ଷମା କରିବେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।